ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ସକାଳୁ ସକାଳୁ ଝିଅ ତାର ଉଠିକି ସେପଟେ ଠାକୁର ବାକୁର ପୂଜା କରିସାରିଛି। ମୁଁ ମୋର ଏପଟେ ଆସିଲି, କାହିଁକିନା ଆଜି ଆଇଁଷ ବାରି। ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଆଇଁଷ ବାରିରେ ମାନେ ଗାଧା ପାଧା କରିକି ରୋଷେଇ କରିବାକୁ ଭଲ ଲାଗେନି। ତ ମୁଁ ରୋଷେଇ ଆଇଁଷଟା କରିଦେଇକି ତାପରେ ଯିବି ଗାଧେଇବି। ଏପଟେ ଫାଇନାଲି ଭାତ ତ ଏପଟେ ଚିକେନକୁ ରଖିଦେଇଛି।
ତମ ମାର୍କେଟରୁ ତେଲ ନେଇକି ଆସିଲି।
ଆମର ପତଞ୍ଜଳି ତେଲ, ପତଞ୍ଜଳି ତେଲରେ ରୋଷେଇ କରିବେ ମାନେ ଟେଷ୍ଟି ଲାଗେ। ଏଇଟା ହେଉଛି ମୁଁ ନିଜେ ହିଁ ଖାଉଛି। ଏଇଟା ଦୀର୍ଘ 7-6 ବର୍ଷ ହେଇଯିବ ଆମର ଆସୁଛି ନା ମାମା? ଦୀର୍ଘ 6 ବର୍ଷ ହେଇଗଲାଣି ଆମର ଆସୁଛି।
ଏଟା ହେଉଛି ସୋରିଷ ତେଲ ଆମର।
ପତଞ୍ଜଳିର ସୋରିଷ ତେଲ।
ଦେଖନ୍ତୁ। ଆଜି ଚିକେନଟେ ହବ।
ଚିକେନ ହେଲେ ମୋ ଝିଅର ଭାରି ମନ ଖୁସି।
କେଉଁମାନେ ପତଞ୍ଜଳି ତେଲରେ ରୋଷେଇ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏଇ ଜଗ୍ ମାନେ ତେଲ ଯାହାର ଦୁଇଟା ଆଣିଥିଲି, ତାପରେ ମୋ ସାଙ୍ଗ ପାଇଁ ବି ଦୁଇଟା ଆଣିଛି। ମୋତେ ଏଇଟା ଭଲ ଲାଗୁଛି।
ଫାଇନାଲି ଏଠି ତେଲ ପଡ଼ିଗଲା।
ଫାଇନାଲି ପିଆଜ କଟା ଚାଲିଛି।
ଏପଟେ ପିଆଜ କଟା ଚାଲିଛି। ମୋ ମାମା ବି କହିବା ଶିଖିଗଲାଣି।
ସତରେ?
ଆଉ।
ନାଇଁ।
ସଣ୍ଡେ हो या ଫଣ୍ଡେ, ରୋଜ ଖାଅ ଅଣ୍ଡେ। ତେଲ ଗରମ ହେଇଗଲାଣି, ପିଆଜ ପକା ହେଇଗଲା।
ଏପଟେ ଚିକେନ ଆମର କଷା ଚାଲିଛି। ମୁଁ ଏପଟେ ରୋଷେଇ କରୁ କରୁ ମାଙ୍କଡ଼ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲାଣି। ସେ ପୁଣି କ'ଣ? ଓହୋ, ବୋଉ ସୋରିଷ ଦେଇଛି। ସୋରିଷ ପାଇଁ କହିଥିଲି ବୋଉକୁ, ବୋଉ ସୋରିଷ ଦେଇଛି। ସେଇଟା କ'ଣ?
ସେଇଟା ଭାଣିଯିବା।
ଓ, ଚୁଟି ଉପୁଡ଼ୁଛି ବୋଲି, ଚୁଟି ଉପୁଡ଼ୁଛି ବୋଲି ତେଲ ଆଉ ଇଏ। ମୁଁ ଜାଣିଥିଲି ଆସିବ ବୋଲି, କିନ୍ତୁ ଆଜି ଆସିବ ବୋଲି ମୁଁ ଜାଣିନଥିଲି। ସଡ଼ନ୍ ପଶି ଆସିଲେ, ମୁଁ ପୁରା ସକ୍ ହେଇଗଲି। ମାନେ ଏମିତି ସରପ୍ରାଇଜ୍ ଦିଆ ହେଉଛି, କ'ଣ କହିବୁ କହ। ଏ ସୋରିଷ ଗୁଡ଼ା ବହୁତ ଧୋଇଛି ନା ଧୋଇନାହିଁ? ଆଁ, ହଁ, ହଉ। କ'ଣ ଖାଇଥିଲୁ? ଫ୍ରେଣ୍ଡସ୍, ସେପଟେ ଭାଇ ଆସିକି ପହଞ୍ଚିଲା। ଏପଟେ ଚିକେନ୍ କେମିତି କ'ଣ କଲି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଚାଲନ୍ତୁ ଦେଖିବା ଚିକେନ୍ କେତେ ବାଟ ଗଲାଣି। କ'ଣ କରିବା, ସେ ହଠାତ୍ କିନା ଆସି ଚିକେନର ଫ୍ଲେଭର୍ ପୁରା ଚେଞ୍ଜ ହେଇଗଲା। ତ ଭାଇ ପାଇଁ ବିରିୟାନୀ ମଗେଇ ଦେଇଛି। ସେ ତ ଆଇଁଷ ଖାଏନି କି ଖାଇବନି ଆଇଁଷ, ତା ପାଇଁ ବିରିୟାନୀ ମଗେଇ ଦେଇଛି। ସେ ଆସିଲେ ବିରିୟାନୀ ଖାଇବ, ଆମେ ଆମର ଚିକେନ୍ ଭାତ। ଆଉ ଚିକେନ୍ ହେଇଗଲା, ଟିକେ ଧନିଆ ପତ୍ର ପକେଇଦେଲି ଆଉ ତାପରେ ଟିକେ ଚିକେନ୍ ମସଲା ପକେଇଦେବା ଉପରେ। ପକେଇ ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ଭାଇ ପାଇଁ ମୁଁ ଅଲରେଡ଼ି ଗାଧା ପାଧା କରିକି ଆସିସାରିଲିଣି। ଭାଇ ପାଇଁ ବିରିୟାନୀ ମଗେଇ ଦେଇଥିଲି, ଭେଜ୍ ବିରିୟାନୀ। ସେ ତ ଆଇଁଷ ଖାଇବନି। ତ ମାମୁଁ ଭାଣିଜି ବଜାଇ ଭେଜ୍ ବିରିୟାନୀ କରିଥିଲେ।
ମୁଁ ଆଇଁଷ ଛାଡ଼ି ଦେଇଛି, ଆଇଁଷ ଛାଡ଼ି ଦେଇଛି।
ସତରେ ଛାଡ଼ି ଦେଇଛୁ?
5 ମିନିଟ୍ ପାଇଁ ନା।
ତା ମାମୁଁ ଆଇଲୁ, ସେ ଆଇଁଷ ଛାଡ଼ି ଦେଇଛି, କାହିଁକିନା ସିଏ ଆଇଁଷ ଖାଇବନି ଆଉ ସିଏ ଆଇଁଷ ଖାଇବନି। ଆଉ ମାମୁଁ ପଳେଇଲା ପରେ ଆଇଁଷ ଖାଇବ। ଆଉ ମାମା ଟିକେ ଆସନ୍ତାନି, ଇଏ ଚିକେନ ପକୋଡ଼ା ଟିକେ ଆଣନ୍ତୁନୁ। ଚାଲୁନୁ, 80 ଟଙ୍କିଆ ବିରିୟାନୀ ମଗେଇଦେବା। ଟେଷ୍ଟ କଲୁ, କେମିତି ଅଛି? ଲାଗୁଛି ଭଲ ଥିବ। ହେ ପ୍ରଭୁ!
ଦିଟା ପନିର ପଳେଇଲା।
ଠିକ ଅଛି। ମାମା, କେମିତି ହେଇଛି? ତୁ ସେମିତି ହେଲେ ଖାଇଦେବୁ। ତାପରେ ଆମେ ଖାଇବା। ଆଉ ଗୋଟେ ପେଟୁ ଆସିକି ଖାଇଦେଇକି ପଳେଇଲାଣି ଘରକୁ ଯିବ ବୋଲି। ଖାଇବା ବଢ଼ା ହେଇଗଲାଣି। ଚିକେନ, ଭାତ, ଏପଟେ ଆଚାରକୁ ପିଆଜ। ଭାଇ ଆସିକି ଏପଟେ ଖାଇବା ପାଇଁ ପହଞ୍ଚିଯାଇଛି। ଟିକେ ହାଇ କରିଦିଅ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ସମସ୍ତେ ମୋ ତାର ପରିଚୟ ପଚାରୁଥିଲେ, ଇଏ କିଏ କିଏ? ଆକ୍ଚୁଆଲି ଇଏ ମୋ ଭାଇ। କହୁନୁ ମାଙ୍କଡ଼ I.
ଖାଇଦବ, ଖାଇଦେବ।
ଭୋକ ହେଲାଣି? କେତେ ଜୋସରେ?
ହଁ।
ଏଇଆ ଟିକେ ଅନେଇ କହୁନ, କେତେ ଜୋସରେ?
ଖାଅ।
ଡ୍ୟୁଟିରୁ ଆସିଛି ତ, ସେଥିପାଇଁ ଭୋକ ପ୍ରବଳ। ଖିଆପିଆ ସାରିକି ଶୋଇକି ଉଠିଲା ପରେ ଆସିଲା କ'ଣ ପାମ୍ପଡ଼। ପାମ୍ପଡ଼ ଦବ ସମସ୍ତଙ୍କୁ ଖାଇବାକୁ।
ଭାଣିଜି ଦେଲା ପାମ୍ପଡ଼।
ଭାଣିଜି ଦେଲା ପାମ୍ପଡ଼।
ମୁଁ ସମସ୍ତଙ୍କୁ ବଡ଼ ଦେଲି, ମୁଁ ଛୋଟ ନେଲି।
କ'ଣ କହିଲୁ?
ମୁଁ ସମସ୍ତଙ୍କୁ ବଡ଼ ବଡ଼ ଦେଲି, ମୁଁ ଛୋଟ ନେଲି। ସେଇଥିପାଇଁ ତ ଖାଇଦେଲି।
ଏଇ ସାଇଡ଼ରୁ ଖଣ୍ଡେ ଖାଇଦେଇକି ଦେଇଦେଇଛି। ତ ତୋର ବି ଖାଇଦେଇଛି ଚୋରଣୀ।
ସମସ୍ତେ କଣ ହବ, ମୁଁ ଅନ୍ତର ପାନ୍ତର କରି ମୁଁ ଗୋଟେ ମାଟି।
ସେ ଆମ ସମସ୍ତଙ୍କର ମା, ସେଥିପାଇଁ ଆମେ ଦେଇଛୁ। କାହାକୁ ପାମ୍ପଡ଼ ଖାଇବାକୁ ଭଲ ଲାଗେ?
ମା ମାନେ ଆଗ ଥୋଇକି ଛୁଆମାନଙ୍କ ପାଇଁ ଖାଆନ୍ତି ହେଲା।
ସେ
ମା କଣ ଆଗ ଖାଇଦେଇକି ଛୁଆମାନଙ୍କୁ?
ଏ ତୁ ଭୁଲ ବୁଝିଲୁ। ସେ କାହିଁ ଖାଇଲା କହିଲୁ? ସେଟା ଭଲ ଅଛି କି ଖରାପ ଅଛି, ସେଥିପାଇଁ ଟେଷ୍ଟ କରିକି ଦେଲା। ହେଲା, ସେଇଟା ବୁଝିବା ଦରକାର ନା ଆଉ।
ବୁଝୁନାହାନ୍ତି ଗୋଟେ।